ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ମାଛ, ଅପସନ୍ ବି ଅଣ୍ଡା, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅଣ୍ଡା। ତ ଫ୍ରେଣ୍ଡସ୍, କଦଳୀ ସହିତ ଅଣ୍ଡା ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ପ୍ରଶ୍ନ ନମ୍ବର 2, ସାପମାନଙ୍କର ଆଇସଲ୍ୟାଣ୍ଡ ଦୁନିଆର କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଇଣ୍ଡୋନେସିଆରେ, ଅପସନ୍ ବି ସାଉଥ ଆଫ୍ରିକାରେ, ଅପସନ୍ ସି ମାଲେସିଆରେ, ଅପସନ୍ ଡି ବ୍ରାଜିଲରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ରାଜିଲରେ। ତ ଫ୍ରେଣ୍ଡସ୍, ସାପମାନଙ୍କର ଆଇସଲ୍ୟାଣ୍ଡ ବ୍ରାଜିଲରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, ଭାରତ କେଉଁ ଦେଶଠାରୁ ସର୍ବାଧିକ କୋଇଲା ଆମଦାନୀ କରିଥାଏ? ଅପସନ୍ ଏ ଆମେରିକାରୁ, ଅପସନ୍ ବି ଚୀନରୁ, ଅପସନ୍ ସି ଇଣ୍ଡୋନେସିଆରୁ, ଅପସନ୍ ଡି ରୁଷରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଣ୍ଡୋନେସିଆରୁ। ତ ଫ୍ରେଣ୍ଡସ୍, ଭାରତ ଇଣ୍ଡୋନେସିଆ ଠାରୁ ସର୍ବାଧିକ କୋଇଲା ଆମଦାନୀ କରିଥାଏ। ପ୍ରଶ୍ନ ନମ୍ବର 4, ଲମ୍ବା ବୃକ୍ଷମାନଙ୍କ ମଧ୍ୟରୁ ସବୁଠାରୁ ଲମ୍ବା ବୃକ୍ଷର ନାମ କ'ଣ? ଅପସନ୍ ଏ ବାଉଁଶ, ଅପସନ୍ ବି ଶାଗୁଆନ, ଅପସନ୍ ସି ଶିଶୁ, ଅପସନ୍ ଡି ୟୁକାଲିପଟସ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ୟୁକାଲିପଟସ୍। ତ ଫ୍ରେଣ୍ଡସ୍, ୟୁକାଲିପଟସ୍ ହେଉଛି ସବୁଠାରୁ ଲମ୍ବା ବୃକ୍ଷ। ପ୍ରଶ୍ନ ନମ୍ବର 5, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମାତ୍ରାରେ ଝଡ଼ ତୋଫାନ ହୋଇଥାଏ? ଅପସନ୍ ଏ ରୁଷରେ, ଅପସନ୍ ବି ଚୀନରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ଫିଲିପିନ୍ସରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଫିଲିପିନ୍ସରେ। ତ ଫ୍ରେଣ୍ଡସ୍, ଫିଲିପିନ୍ସ ଦେଶରେ ସବୁଠାରୁ ଅଧିକ ମାତ୍ରାରେ ଝଡ଼ ତୋଫାନ ହୋଇଥାଏ। ପ୍ରଶ୍ନ ନମ୍ବର 6, ଶ୍ରୀରାମ ଦୂତ ହନୁମାନ କେଉଁ ବୃକ୍ଷକୁ ଆଣିବାକୁ ଯାଇ ପର୍ବତକୁ ଉଠାଇ ଆଣିଥିଲେ? ଅପସନ୍ ଏ ଅଶ୍ୱତ୍ଥ ବୃକ୍ଷ, ଅପସନ୍ ବି ସଞ୍ଜୀବନୀ ବୃକ୍ଷ, ଅପସନ୍ ସି ଅଶୋକ ବୃକ୍ଷ, ଅପସନ୍ ଡି ଶିମିଳି ବୃକ୍ଷ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।